ନେମାଳ ଥାନା ଜନାର୍ଦ୍ଦନପୁର ବଜାରରେ ଥିବା ସିଙ୍ଗମ ଡିଜିଟାଲ ଷ୍ଟୁଡିଓରେ ଦୁଷ୍କର୍ମ ଘଟଣାରେ ୩ ଜଣ ଯୁବକଙ୍କୁ ଗିରଫ କରିଛି ନେମାଳ ପୋଲିସ। ତେବେ ୩ ଜଣ ଯୁବକ ଦୁଷ୍କର୍ମ କରୁଥିଲା ବେଳେ ନେମାଳ ପୋଲିସ କୌଣସି ସୂତ୍ରରୁ ଖବର ପାଇ ୩ ଜଣ ଯୁବକଙ୍କୁ ଗିରଫ କରିବା ସହ ନାବାଳିକାଙ୍କୁ ଉଦ୍ଧାର କରିଛି। ସେ ୩ ଜଣ ଯୁବକ ହେଲେ ନେମାଳ ଥାନା ଜନାର୍ଦ୍ଦନପୁର ବଜାର ସିଙ୍ଗମ ଷ୍ଟୁଡିଓ ମାଲିକ ମାନସ ବେହେରା, ଅନ୍ୟ ୨ ଜଣ। ତେବେ ଅନ୍ୟ ୨ ଜଣ ହେଉଛନ୍ତି ଭାଗୀରଥପୁର ବାଙ୍କି ଥାନା ଅଞ୍ଚଳର ସୁକାନ୍ତ ଜେନା ଓ ପିଣ୍ଟୁ ନାୟକ। ଦୁଷ୍କର୍ମ ଘଟଣାରେ ସୁକାନ୍ତ ଜେନା ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଥିଲା ବେଳେ ଅନ୍ୟ ୨ ଜଣ ସୁକାନ୍ତଙ୍କୁ ଦୁଷ୍କର୍ମ ଘଟଣାରେ ସହଯୋଗ କରିଥିଲେ। ତେବେ ନାବାଳିକାଙ୍କ ଜଣକ ନେମାଳ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ନାବାଳିକାଙ୍କୁ ଉଦ୍ଧାର କରିବା ସହ ୩ ଜଣ ଯୁବକଙ୍କୁ କେସ୍ ନମ୍ବର 216/22ରେ ମାମଲା ରୁଜୁ କରି ପୋସ୍କୋ କୋର୍ଟରେ ହାଜର କରିଥିବା ନେଇ ନେମାଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏପଟେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ଜବତ କରି ପରୀକ୍ଷା ପାଇଁ ନେଇଛନ୍ତି। ନେମାଳ ଥାନା ପୋଲିସ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି। ନିଶ୍ଚିନ୍ତ କୋଇଲିରୁ ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।